66% ମତଦାନ। ଗୋପାଳପୁର ଯୋଉଟା ବି ଅର୍ବାନ ଏରିଆ ରହୁଛି, ସେଟା 63%। ବ୍ରହ୍ମପୁର କହିଲି ପ୍ରାୟ 56%, ଦିଗପହଣ୍ଡି 66%, ଚିକିଟି 65%, ମୋହନା ଯୋଉଟା ହଉଛି ଗଜପତି ଜିଲ୍ଲାରେ ସେଟା 73%, ପାରଳାଖେମୁଣ୍ଡି 68%। ତେଣୁ ସାଧାରଣତଃ ରୁରାଲ ଏରିଆରେ ଲୋକ ବେଶୀ ମାତ୍ରାରେ ଆସିକି ଭୋଟ ଦଉଛନ୍ତି। ସେଥିପାଇଁ ମୁଁ କହିଲି ଏଇ ଆପ୍ଟା ଆମର ଭୁବନେଶ୍ୱର ଭଳି ଅର୍ବାନ ଅଞ୍ଚଳ ପାଇଁ ଏଟା ଗୁଗୁଲ ମ୍ୟାପ୍ରେ ଆପଣ ବୁଥର ଲୋକେସନ ଦେଖିପାରିବେ, ଜାଣିପାରିବେ କେମିତି ଡ୍ରାଇଭ୍ କରିକି ଯିବେ। ଆଉ ଆପଣଙ୍କର କ୍ୟୁରେ କେତେ ଲୋକ ଅଛନ୍ତି। ଲୋକଙ୍କ ଭିତରେ ଗୋଟେ ଧାରଣା ଥାଏ ଯେ ମତେ ମତଦାନ କରିବାକୁ ହେଲେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣ ଜାଣିବେ ମୋ ବୁଥରେ କେତେ ଲୋକ ବର୍ତ୍ତମାନ କ୍ୟୁରେ ଛିଡ଼ା ହେଇଛନ୍ତି, ଆଉ ଯୋଉଟା ପ୍ରତି 15 ମିନିଟରେ ଅପଡେଟ୍ ହଉଛି, କାରଣ ଏଟା ବିଏଲଓ ତାକୁ ଅପଡେଟ୍ କରୁଛନ୍ତି, ନାଇଁ କି ଚଞ୍ଚଲ? ବୁଥ୍ ଲେଭେଲ ଅଫିସର ତାକୁ ଅପଡେଟ୍ କରୁଛନ୍ତି। ତେଣୁ ମୁଁ ପ୍ରତ୍ୟେକ ବୁଥରେ ବୁଥ୍ ଲେଭେଲ ଅଫିସର ଗୋଟେ ଭୋଟର ସହାୟତା କେନ୍ଦ୍ର ଖୋଲିଛନ୍ତି, ତେଣୁ ସେମାନେ ତାକୁ ଅପଡେଟ୍ କରିବେ। ଆଉ ତାପରେ ବେଳେ ବେଳେ ଯେମିତି ମେସିନ୍ ଖରାପ ହେଇଯାଏ, ମୁଁ ଦେଖେଇଥିଲି ପ୍ରଥମ ଥରକ, ୟୁଜୁଆଲି ଆଗରୁ ଫୋନରେ ଖବର ଆସୁଛି, ମାନେ ସେକ୍ଟର ଅଫିସରଙ୍କୁ ପ୍ରିଜାଇଡିଂ ଅଫିସର ଫୋନ କରୁଛନ୍ତି ବା ଆପଣମାନଙ୍କର ଟିଭି ସ୍କ୍ରୋଲ ଦେଖିକି ଆମେ ମଧ୍ୟ ଖବର ପାଇକି ଆମେ ମନିଟର କରୁଛୁ। କିନ୍ତୁ ବର୍ତ୍ତମାନ ସେଇଠି ପ୍ରିଜାଇଡିଂ ଅଫିସର କିଏ ସେ ବଟନଟା ମାରିବେ ଇଭିଏମ୍ ଫଙ୍କସନ କରୁନି? ପ୍ରିଜାଇଡିଂ ଅଫିସର ନା ସେକ୍ଟର ଅଫିସର? ସେକ୍ଟର ଅଫିସର ସେଟା। ତାପରେ ଯୋଉଠି ପୋଲିସ ଫୋର୍ସ ଦରକାର ପଡ଼ିବ, ଯଦି ପ୍ରିଜାଇଡିଂ ଅଫିସର ବର୍ତ୍ତମାନ ଫୋନ କରିକି କହୁଥିଲେ ତାଙ୍କର ସ୍ଟ୍ରାଇକିଂ ଫୋର୍ସକୁ ବା ନିୟରେଷ୍ଟ ଥାନାର ଇନ୍ସପେକ୍ଟରଙ୍କୁ ଏଠି ଏଇଠି ଆସ, ଏଠି ସେ ଯୋଉ କ୍ଲିକ୍ ଅଫ the button ଏଇ ଜାଗାରେ ଲ ଆଣ୍ଡ ଅର୍ଡର ସେ ଆଉ ସେ ଫିଗରଟା ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ଦେଖିପାରିବେ, ରିଟର୍ଣ୍ଣିଂ ଅଫିସର ଦେଖିପାରିବେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ସହିତ କୋଅର୍ଡିନେସନ ମଧ୍ୟ ହେଇପାରିବ। So apart from all the facilities for the voters that is being set up, this will be an added layer of information for the voters. ଭୋଟରମାନେ ଜାଣିବେ କୋଉଠି ତାଙ୍କର। ଭୁବନେଶ୍ୱରରେ ଗୋଟେ ଆକ୍ଚୁଆଲି ପ୍ରୋବ୍ଲେମ, ମାନେ ମୁଁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରୁଛି। ଲାଷ୍ଟ ଇଲେକ୍ସନରେ ମୁଁ ଗୋଟେ ବୁଥରେ ଭୋଟ ଦେଇଥିଲି, but my wife had to go to a different booth to vote. Actually ଜଣା ବି ପଡ଼େନି କୋଉଠି ମୋ ୱାଇଫଙ୍କର ବୁଥଟା, ସେଟା ଆମେ ଜାଣି ବି ପାରିଲୁନି କୋଉଠି। So I had to request somebody from the sub-collector office to come and take her to that booth. କାରଣ ଆମ ଡ୍ରାଇଭର ବି ଜାଣିନଥିଲା। ତେଣୁ ଏଥିରେ କିନ୍ତୁ ଆପଣ ଗୁଗଲ ମ୍ୟାପ୍ ଅଛି, ଗୁଗଲ ମ୍ୟାପ୍ରେ ନାଭିଗେଟ୍ କରିକି ଆପଣ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇପାରିବେ।
ସାର୍, ଆଗକୁ ଅନ୍ୟ ସହର ଗୁଡ଼ିକ କଟକ, ରାଉରକେଲା ଏଗୁଡ଼ିକ ମଧ୍ୟ ରହିଛି, ସେଠି କେମିତି ବଢ଼ାଇବା ପାଇଁ କିଛି ପଦକ୍ଷେପ ନିଆଯିବ କି?
ଦେଖନ୍ତୁ, ରାଉରକେଲା ମୁଁ ଯାଇଥିଲି, 12 ତାରିଖ ଦିନ ମୁଁ ଯାଇଥିଲି ଏବଂ ମୋର ରିଭ୍ୟୁର ଗୋଟେ ପ୍ରମୁଖ ଫୋକସ୍ ଥିଲା ଯେ ରାଉରକେଲାରେ କେମିତି ଆମେ ମତଦାନ ହାର ବଢ଼ାଇବା। ସେଠି ଜିଲ୍ଲାପାଳ ବହୁତ ପଦକ୍ଷେପ ନେଇଛନ୍ତି। ତାପରେ ସେଠି ବିଶେଷତଃ ଇଣ୍ଡଷ୍ଟ୍ରିଆଲ ଏରିଆ ଦେଖାଯାଏ, ଇଣ୍ଡଷ୍ଟ୍ରି ମାନେ ତାଙ୍କର କଣ୍ଟ୍ରାକ୍ଚୁଆଲ ୱାର୍କର ମାନଙ୍କୁ ଛୁଟି ଦେଇନଥାନ୍ତି, ପେଡ୍ ହଲିଡେ। ଛୁଟି ତ କେବେ ଦେବେନି, ପେଡ୍ ହଲିଡେ। ଆଉ ସେଥିପାଇଁ ଆମେ ଡାକିଥିଲୁ, ଜଏଣ୍ଟ ଲେବର କମିଶନକୁ ଡାକିଥିଲୁ, ଯିଏ ଇନ୍ସପେକ୍ଟର ଫ୍ୟାକ୍ଟ୍ରି ବଏଲର ତାଙ୍କର ଯିଏ କରିଥିଲେ, ତାଙ୍କୁ ଡାକିଥିଲୁ। ଆମେ ତାଙ୍କୁ କହିଛୁ ସବୁ ଇଣ୍ଡଷ୍ଟ୍ରି ସହିତ ସେମାନେ ମିଟିଂ କରିବେ ଏବଂ ସମସ୍ତଙ୍କୁ କହିବେ ଯେ ସେମାନେ ତାଙ୍କର ଏମ୍ପ୍ଲୟି ମାନଙ୍କୁ, ଇନକ୍ଲୁଡିଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କୁ ପେଡ୍ ହଲିଡେ, ସୋ that ସେମାନେ ଆସି ଭୋଟ ଦେଇପାରିବେ। ତାପରେ ଆଉ କେତେ ଗୁଡ଼େ କଥା ପ୍ରଥମ ଥର ପାଇଁ ଏଥରକ ଷ୍ଟ୍ରିକ୍ଟଲି କରାଯାଉଛି। ସେଟା ହଉଛି ପ୍ରତ୍ୟେକ ଭୋଟରଙ୍କ ପାଖରେ ଭୋଟର ଇନଫର୍ମେସନ ସ୍ଲିପ୍ ପହଞ୍ଚିବ। ଆପଣମାନେ କେହି ପାଇଲେନି?
ଡିଷ୍ଟ୍ରିବ୍ୟୁସନ ଜଷ୍ଟ ଆରମ୍ଭ ହେଇଛି ସାର୍।
ଏବେ ଜଷ୍ଟ ଆରମ୍ଭ ହେଇଛି। ମୁଁ କାଲି ଜିଲ୍ଲାପାଳଙ୍କୁ ମଧ୍ୟ କହିଛି ଯେ ପର୍ଟିକୁଲାରଲି ଭୁବନେଶ୍ୱରରେ ଏନସିଓର କରିବେ ଯେ ଯେମିତି ଭୋଟରମାନଙ୍କ ପାଖରେ ଭୋଟର ଇନଫର୍ମେସନ ସ୍ଲିପ୍ ମିଳିବ। ସେଇଥିରେ ଆପଣଙ୍କର ବୁଥ୍ କଥା ବି ଲେଖା ଥିବ, କୋଉ ଜାଗାରେ ବୁଥ୍ ଅଛି, କଣ ଅଛି।